ମା ପାଟଖଣ୍ଡା ସେବାୟତଙ୍କ ଦେହରେ ଲାଗନ୍ତି, ଭକ୍ତଙ୍କ ଦୁଃଖ ଶୁଣି ମନସ୍କାମନା ପୂରଣ କରନ୍ତି। ନିସନ୍ତାନ ମହିଳାଙ୍କୁ ମିଳେ ସନ୍ତାନ, ବଡ଼ ବଡ଼ ରୋଗ ହୁଏ ମାଙ୍କ ଆଶୀର୍ବାଦରୁ ଦୂର। ସାରା ଓଡ଼ିଶାରେ ବହୁ ଚର୍ଚ୍ଚିତ ମା ହେଉଛନ୍ତି ପାଟଖଣ୍ଡା ଦେବୀ। ଭକ୍ତଙ୍କ ଦୂର କରିବାକୁ ଆସନ୍ତି ମା। ସେବାୟତଙ୍କ ଶରୀରରେ ପ୍ରବେଶ କରି ଶୁଣନ୍ତି ଭକ୍ତଙ୍କ ଡାକ, ବୁଝନ୍ତି ଭକ୍ତଙ୍କ ଦୁଃଖ ଆଉ କରନ୍ତି ଭକ୍ତଙ୍କ ଦୁଃଖକୁ ହରଣ। ଯିଏ ଥରେ ମାଙ୍କୁ ମା ବୋଲି ଡାକିଛି, ମା କୁଆଡେ ଓ ବୋଲି କୁହନ୍ତି। ବିଜ୍ଞାନ ଯୁଗରେ ମଣିଷ ଆଜି ବି ବହୁ ଦୂର ଦୂରାନ୍ତରରୁ ଏହି ସ୍ଥାନକୁ ମାଙ୍କ ଦର୍ଶନ ପାଇଁ ପାଟଖଣ୍ଡା ଯାତ୍ରା ସମୟରେ ଛୁଟି ଆସନ୍ତି। କାରଣ ବିଶ୍ୱାସ ରହିଛି, ମା ନିସନ୍ତାନ ମହିଳାଙ୍କ କୋଳରେ ସନ୍ତାନ ଦେବା ସହିତ ବଡ଼ ବଡ଼ ରୋଗକୁ ଦୂର କରିଥାନ୍ତି। ତେବେ ମାଙ୍କ ଯାତ୍ରା ବହୁ ଧୁମଧାମର ସହ ଚାଲିଥିବା ବେଳେ ଏବେ ଶେଷ ହୋଇଛି ମାଙ୍କ ଯାତ୍ରା। ଲକ୍ଷ ଲକ୍ଷ ଭକ୍ତଙ୍କୁ ଆଶୀର୍ବାଦ ଦେଇ ଫେରିଯାଇଛନ୍ତି ଗୁମାଗଡ଼ ନିକଟସ୍ଥ ଦେଝାର ଜଙ୍ଗଲକୁ ମା। ଭକ୍ତଙ୍କୁ ଆଶୀର୍ବାଦ ଦେଇ ଭକ୍ତଙ୍କ ଦୁଃଖ ହରଣ କରି ମା ଫେରି ଯାଇଛନ୍ତି। ତେବେ ପ୍ରାୟ 1200 ବର୍ଷ ପୂର୍ବରୁ ହେଉଥିବା ପାଟଖଣ୍ଡା ଯାତ୍ରାକୁ ଜିଲ୍ଲା ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଲୋକେ ଦର୍ଶନ କରି ନିଜ ଗୁହାରି ଜଣାଇଥାନ୍ତି। କାରଣ ଆଶ୍ଚର୍ଯ୍ୟର ବିଷୟ, ଆଜିକାଲିକା ବିଜ୍ଞାନ ଦୁନିଆରେ ମଧ୍ୟ ଲୋକେ ମା ପାଟଖଣ୍ଡାଙ୍କୁ ଅଗାଢ଼ ବିଶ୍ୱାସ କରିଥାନ୍ତି ଓ ହଜାର ହଜାର ଉଦାହରଣ ରହିଛି, ଭକ୍ତମାନେ ଫଳ ମଧ୍ୟ ପାଇଥାନ୍ତି। ତେଣୁ ମାଙ୍କ ପ୍ରତି ସମସ୍ତଙ୍କର ଦୃଢ ବିଶ୍ୱାସ ରହିଛି। ମାଙ୍କ ପାଖକୁ ଆସି କେହି କେବେ ଖାଲି ହାତରେ ଯାଇନାହାନ୍ତି ବୋଲି ଲୋକେ କହୁଛନ୍ତି।
ଦେବତା ନି ମାରଲେ ପଥର। ଆପଣମାନେ ଜାଣିଛନ୍, ଅଞ୍ଚଳର ଇଷ୍ଟ ଦେବୀ ହଉଛେ ମା ପାଟଖଣା, ଆର୍ ମା ପାଟଖଣାର ଆଶୀର୍ବାଦ ଏଇ ଅଞ୍ଚଳ ଉପରେ ସଦାବେଳେ ରହିଛେ। ରାଜ୍ୟ, ଜିଲ୍ଲା ତଥା ରାଜ୍ୟ ବାହାରୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତ ଆସିକିରି ନିଜର ମନସ୍କାମନା ନେଇକିରି ଏଇଠି ମା ପାଟଖଣାର ଦର୍ଶନ କରି ଆରୁ ନିଜର ମନସ୍କାମନା ପୂର୍ଣ୍ଣ ବି ହଉଛେ। ତେବେ ଆମେ ସିଧାସଳଖ ଆଲୋଚନା କର୍ମା ଯେ କି ଇନର ମୁଖ୍ୟ ଦେହେରୀ ଅଛନ୍, ଯାହାକି ବରୁଆ ଅଛନ୍, ଯାର ଦେହ ମା ପାଟଖଣା ଆବିର୍ଭାବ ହେସନ୍, ଏ ପାଟଖଣା ଯାତ୍ରା ଉପରେ ତାକର୍ ସିଧାସଳଖ ପ୍ରତିକ୍ରିୟା ନେମା। ଦୀର୍ଘ ବର୍ଷ, ଶହ ଶହ ବର୍ଷ ଧରିକି ପାଟଖଣା ଯାତ୍ରା ହଉଛେ, ଲୋକଙ୍କର ଅଗାଢ଼ ବିଶ୍ୱାସ ଆର୍ ଭରସା ଅଛେ ପାଟଖଣା ଉପରେ। ଲୋକ ଆଶୀର୍ବାଦ ପାଉଛନ୍ ମା ପାଟଖଣା?
ଇଟା ଆଜିର କଥା ନି ସେ ନି ହେଲେ ବି ତ ମୋର୍ ଆମେ ଶୁନିତେ ଲଉଛୁଁ ଯେ ଆମର୍ ଅଜାର ତାର୍ ପନ ଅଜାର ନୁ ଆଜକା ଯେନ୍ ଛାଲ ବୁଢ଼ାକେ ଦେବତା ଆଉସୁଥିଲା, ସେ ଛାଲ ମୁଇଁ ଜନମ ହେଇକିରି ଆଜକା ମୁଇଁ ଦେବତା କାମ କରୁଛେଁ। ମୋର୍ ବା ଖରାପ ହେଇଗଲା ପରେ ମୋର୍ ବାର କାମ ଏଇଟା ଆଜକା ମୁଇଁ କରୁଛେଁ ଯେ ଆଜକା ତାର୍ ମାନେ ମୁଇଁ ସେମାନେ କେତେ ତାର୍ ଘରେ କେତେ ଛୁଆ ପିଲା ହେଇଥିବା ତ କହି ନି ପାରେ। ମୁଇଁ ମୋର୍ ଜୀବନରେ ଶହ ଶହ ପିଲା ଛୁଆ ମୁଇଁ ସୂତା ବାନ୍ଧଲି ନ, ଯାର୍ ଘରେ ପୁଅ ଝିଅ ନି ହେଲା। ମୋର୍ ଦେବତା କାମ କରବାରେ ନି ହେଲେ ବି 20-30ଟା ବରା ଜକା ଭଲ୍ ହେଲେନ। ସେନ୍ତା ଅଗାଢ଼ ବିଶ୍ୱାସ ଅଛେ ବୋଲିକରି ତ ଆଜକା ତାର୍ ମାନେ ଓଡ଼ିଶା ବାହାରରୁ ଆଉଛନ୍ ଆମର୍ ପାଟଣା ଠାନ୍କେ, ତାକର୍ ସେ ବିଶ୍ୱାସ ଅଛେ ବୋଲିକରି।
ଏଟା କେନ୍ତା ନୀତି ନିୟମରେ ପାଟଖଣା ପୂଜା?
ଆମର୍ ନୀତି ନିୟମ, ମୁଇଁ ପୁଅ ଜିତିଆ ଦିନ ଗୁଡ଼ି ଚଲନି, ଅନ୍ନ ବନ୍ଦ, ନିଶଙ୍କିଡ଼ି ଖାନା ବେଲେ ଲେଖା ନେବା ବେଲେ ନାଇଁ ହୁଏ। ଆର୍ ଆମର୍ ଏଇଟା 16 ଦିନ ଉପାସ, ଆମର୍ 32 ଦେହଲିଆ ନିଷ୍ଠାର ସହିତ ପୁରା ଆସିବେ, ଗୁଡ଼ି ନା ଶୋଇବେ, ଗୁଡ଼ି ନା ରହିବେ। ଆର୍ ଏନ୍ତା ନେଇ ଯେ ସେ ଆଜକେ ପୂଜା କର୍ମା, ଘରେ ଶୋଇମା, ନାଇଁ। ଏନ୍ତା ଅଖଣ୍ଡ ଚାଲୁଥିବା ନ ଅହରହ ଗୁଡ଼ିରେ ସେମାନେ ଯୁଗା ଥିବେ।
କେତେ ଦିନ ଧରିକିରି ପାଟଖଣା ଯାତ୍ରା?
ଆମ ଏଇଟା 16 ଦିନ 16 ପୂଜା ହଉଛେ, ସେଥି ବାହାରେ ତାର୍ ମାନେ ଆର୍ 5 ଦିନ ତାର୍ ମାନେ ଆମର ଯାତ୍ରା ହଉଛେ।
ଆପଣମାନେ ଶୁଣିପାରିଥିବେ, ଇନେ ଯେ ମୁଖ୍ୟ ଦେହେରୀ ଅଛନ୍, ସେ କାଣା କହିଲେ ଯେ ଇନେ ଯେନ୍ଟା ଆସୁଛନ୍ ନିପତ୍ରିକେ ସନ୍ତାନ ବି ହଉଛେ, ଶହ ଶହ ହଜାର ହଜାର ସଂଖ୍ୟାରେ ଯାର ମାନସିକ ବିକୃତି ହେଇଯାଉଛେ, ସେ ବି ଠିକ୍ ହେଇକିରି ଯାଉଛେ। ଆର୍ ଅଞ୍ଚଳର ହଜାର ହଜାର ଲୋକର ମା ପାଟଖଣା ଉପରେ ଅଗାଢ଼ ବିଶ୍ୱାସ ଅଛେ। ଆର୍ ମା ପାଟଖଣା ମଧ୍ୟ ଦିନ ରାତ କରିକିରି ସବକେ ତାକର ଆଶୀର୍ବାଦ ଦଉଛେ।
900 ବର୍ଷ ହେଲାନ ଏଇ ଯାତ୍ରାଟା ଚାଲି ଆସିଛେ। ଆମର ମୂଳା ଅଷ୍ଟମୀରୁ ଷ୍ଟାର୍ଟ ହେସି ଆମର ଗାଁ ଜରାସିଂହାରେ, ତାପରେ ଆମର ପାଟସେନ୍ଦୁର ଆସି ପାଟନାଗଡ଼ରୁ ପାଟନେଶ୍ୱରୀ ମନ୍ଦିରରୁ, ତାପରେ ତାର ଆର ଦିନ ବିଜୟା ଦଶମୀରୁ ମା ବାହାରିସନ୍ ଦେଝାରରୁ ତାଙ୍କର ଭାଇ ବୀରପାନ ସାଙ୍ଗେ। ତାପରେ ସେନେ ଉଜବାଇଲ ତାଙ୍କର ଖଲାଟେ ଅଛେ, ସେ ଖଲାରେ ସବୁ ନିସନ୍ତାନୀ ସନ୍ତାନ ଦେସନ୍, ସେ ଫଲଖିଆ ସେଟା କୁହାଯାଏସି। ତାପରେ ମା ପଳେଇ ଆସିବେ ବରାପିଟାକେ। ବରାପିଟାରେ ତା ଯେତେ ପାଗଳ ମାନେ ଥିସନ୍, ତାଙ୍କୁ ଭଲ୍ କରସନ୍। ତାପରେ ନିଶିଘରକେ ଆସନ୍, ନିଶିଘରରେ ବି ସେନ୍ତା ଫଲକିଆ ମାନଙ୍କୁ ଫଳ ଦିଆଯାଏସି। ତାପରେ ଆଜି ମା ଯେନ୍ ଯେନ୍ ବାଟେ ଯାଇଥିବେ, ସେ ସେ ଯେନ୍ ବାଟେ ଦେଇକିରି ଆସିଥିବେ, ସେ ସେ ବାଟେ ଦେଇକିରି ଫେର ମା ଦେଝାରକେ ପଲାବେ ଆଜି।
ଆଜ୍ଞା, ଯାତ୍ରା କେତେ ଦିନ ଧରିକରି ହେସି ଆର୍ ତାର ରୀତିନୀତି କେନ୍ତା ଚାଲେ?
ଯାତ୍ରା ଆମର 5 ଦିନ ଧରିକିରି ହେସି। ତାର ନୀତିକାନ୍ତି ବହୁତ ଅଛେ। ଇନେ ନିଶିଘରେ ଲିଙ୍ଗାବରଣ ତୁଳା ଯାଏସି, ଇନୁ ହେଇକିରି ଯାଏସନ୍ ବରାପିଠା ନିକେ, ସେନେ ବରା ମାନକେ ଠିକ୍ କରସନ୍।
ସାର୍, ଆପଣଙ୍କର ପାଟଖଣ୍ଡା ଯାତ୍ରାକେ ଆପଣ କହୁଛନ୍ ଶହ ଶହ ବର୍ଷ ଧରିକିରି ହଉଛେ ବୋଲିକି, ସରକାରୀ ସହାୟତା କାଣା ମିଳୁଛି?
ଦେଖୁନ୍, ସରକାରୀ ସହାୟତା ବୋଲବାଟା କିଛି ନି ହେବାର୍। ଏଇଟା ଗୋଟେ ଆମର ଗ୍ରାମ ଉନ୍ନୟନ କମିଟି ଆଉ ଯେନ୍ଟା ବିଏନ୍ଏ ମିଶିକିରି କିଛି କିଛି କଲେକ୍ସନ୍ କରି ଆମେ କରୁଛୁ। ଆଗରୁ ପୁରୁଣା ବିଧାୟକ କିଛି କିଛି ସାହାଯ୍ୟ କରିଥିଲେ ସରକାରୀ ସହାୟତା ହିସାବେ, 2-3 ବର୍ଷ ଆସିଲା, ତାପରେ ଆଉ ନାଇଁ ଆସବାର୍ ନ ସେଟା।
ଆପଣ ସରକାର ନେ ଆବେଦନ କରିଛନ୍ ସହାୟତା ଲାଗି?
ହଁ, ସରକାରରେ ଆମେ ଆବେଦନ କରିଛୁ। ଦେଖୁଁ ଏ ବର୍ଷ କାଣା ହଉଛେ। ନୂଆ ବିଧାୟକ ଯେନ୍ ଅଛନ୍ କଳ୍କୀ ନାରାୟଣ ସିଂଦେଓ, ସେ ବି କହିଛନ୍ ଯେ ମୁଇଁ ଏଥିର୍ ଲାଗି ଲାଗମି ଆଉ ଆମର କଲଚରାଲ ମିନିଷ୍ଟରକେ କହେମି।
କୁମାର ତ୍ରିପାଠୀ, ଜରାସିଂହା ସମିତି ସଭ୍ୟ। ଆଜ୍ଞା, ଆମର୍ ଏଇଟା ପାଟଖଣ୍ଡା ଯାତ୍ରାଟା, ପାଟଖଣ୍ଡା ମା 1251 ବରଷ ହେଲାନ, ଇତାର ସାଙ୍ଗେ 1251 ବରଷ ତାର ମାନେ ଏଇଟା ପରିପୂର୍ଣ୍ଣ ହେବା। ବହୁତ ଆଜ୍ଞା, ଇତାର ବହୁତ ଇତିହାସ ଅଛେ। ଇତିହାସକେ ଯଦି ପଲାମା ବୋଲେ ବହୁତ ଫରେନର ମାନେ ଆସୁଥିଲେ, ବହୁତ ଲୋକ ଆସୁଥିଲେ ଆଜ୍ଞା। ଏଇଟା ପାଟଖଣ୍ଡା ମାଙ୍କର ଇ ଆଶୀର୍ବାଦ ଅଛେ ଆର୍ ଇ ତାଙ୍କର ଲୀଳା ଲଗେଇଛନ୍ ଆଉ ଇ ତାଙ୍କର ଆବିର୍ଭାବ ଅଛେ ଯେ ବହୁତ ବହୁତ ଦୂରିଆରୁ ଆସୁଛନ୍ ଆଜ୍ଞା। ଯେନ୍ଟା ସାଇଣ୍ଟିଷ୍ଟ ବୈଜ୍ଞାନିକ ମାନେ ନି କରିପାରନ୍ ଆଜ୍ଞା, ସେଟା ମାଙ୍କର ଆଶୀର୍ବାଦରେ ସେ ଜିନିଷ ମାନେ ସେମାନେ ପରିପୂର୍ଣ୍ଣ ପାଏସନ୍। ଯେନ୍ଟାକି ଗୋଟେ ମୁଇଁ କହେମି, ଫଲଖିଆନୁ ନେଇକରି ତାପରେ ରହେଲା ଆମର୍ ବରା ମାନଙ୍କୁ ଯେନ୍ ଭଲ୍ କରୁଛନ୍ ଆଜ୍ଞା। ଆଜିକାଲି ଡେଟ୍ ଆଜି ହଉଛେ ଡିଜିଟାଲ ଇଣ୍ଡିଆ ଆଜ୍ଞା। ଫିର୍ ବି ସେମାନେ ଯଦି ଠିକ୍ ନି କରିପାରବାର୍ ଆଜ୍ଞା, ଏଇନେ ଯଦି ମାଙ୍କର ଆଶୀର୍ବାଦରେ ସେମାନେ ଠିକ୍ ହଉଛନ୍ ବୋଲେ ମାଙ୍କର ଆବିର୍ଭାବକେ ଟିକେ ଦେଖୁନ୍ ଆଉ ମାଙ୍କର ତାର ମାନେ ଲୀଳାକେ ଟିକେ ଦେଖୁନ୍।
ଆପଣ କହୁଛନ୍ 1200 ବର୍ଷରୁ ଅଧିକା ହେଲାନ ଯାତ୍ରାକେ, କିନ୍ତୁ ସରକାରୀ ସହାୟତା କାଣା ମିଳୁଛି କି?
ଆଜ୍ଞା ଦେଖୁନ୍ ଆଜ୍ଞା, 2014ରେ ଆମର୍ ବଲାଙ୍ଗୀର ବିଧାୟକ ଯେନ୍ଟା ଥିଲେ କି ମାନ୍ୟବର ନରସିଂହ ମିଶ୍ର ଆଜ୍ଞା, ପୂର୍ବତନ ଆଇନ ମନ୍ତ୍ରୀ, ଆଉ 2019ରେ ବି ଆଜ୍ଞା ମନ୍ତ୍ରୀ ରହିଲେ। 2019ରୁ ଆଜ୍ଞା ପର୍ ଇୟର୍ କଲଚରାଲ ମିନିଷ୍ଟର ଯେନ୍ଟା କଲଚରାଲ ପ୍ରୋଗ୍ରାମରୁ ଆଜ୍ଞା ସେ ପର୍ ଇୟର୍ 2 ଲକ୍ଷ ଟଙ୍କା, 2.5 ଲକ୍ଷ ଟଙ୍କା ଅନୁଦାନ ଆଜ୍ଞା ପାଟଖଣ୍ଡା ଯାତ୍ରା ଲାଗି ଆସୁଥିଲା। ବାକି ଏବେ ସେ ଜିନିଷଟା ଆମର୍ 2024 ପରେ ସେ ଅନୁଦାନଟା ଆଜ୍ଞା ବନ୍ଦ ହେଇଯାଇଛେ।
ସରକାରରେ ଆପଣ ଆବେଦନ କରିଛନ୍ ସରକାର?
ଆଜ୍ଞା, ଆବେଦନ କରି କରି ତାହାଙ୍କୁ ଚିଠି ବି ଲେଖା ହେଲା, କମିଟି ଥ୍ରୋରୁ ବି ଲେଖା ହେଲା, ବାକି ସେନୁ ଆବେଦନ କିଛି ନି ଆସି ଆଜ୍ଞା। ଆଉ ଆମେ ସେଟାକେ ଘୋର ନିନ୍ଦା ବି କରୁଛୁ ଆଜ୍ଞା, ଯେହେତୁ ଜିନିଷଟେ ଆସୁଥିଲା ଆଉ ସେଟା କାଣା ହଉଛେ ନୁ, ଏଇଟା ଆଜିର ଇତିହାସ ନାଇଁ ସେ ଆଜ୍ଞା। 1251 ବରଷ, ଯେନ୍ଟାକି ଇଂରେଜ ମାନେ ମାତ୍ର 2 ବରଷ, 200 ବରଷ ଶାସନ କରିଥିଲେ। 1251 ବରଷର ପାଟଖଣ୍ଡା ଏଇଟା ଯାତ୍ରା ଆଉ ପାଟଖଣ୍ଡା ମାଙ୍କର ତାର ମାନେ ଏଇ ଲୀଳା। ଆଉ ଏଇଟା ଇନର କଥା ନାଇଁ, ସେଇଟା ଜରାସିଂହା।
ଆଗରୁ ଅନେକ ନଜିର ରହିଛି, ନିସନ୍ତାନକୁ ସନ୍ତାନ ପ୍ରାପ୍ତି ହୁଏ। ମାନସିକ ବିକଳାଙ୍ଗ ମାନେ ମଧ୍ୟ ଏହି ପାଟଖଣ୍ଡା ଯାତ୍ରାର ବଉରା ପିଠାକୁ ଆସି ପୂଜା କଲେ ନିଜ ମାନସିକ ସ୍ଥିତି ଠିକ ହୋଇଥାଏ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଆଶ୍ୱିନ ଶୁକ୍ଳ ନବମୀ ଦିନ ପାଟନାଗଡ଼ରୁ 7 ଆଙ୍ଗୁଳି ପାଟବସ୍ତ୍ର ଓ ସିନ୍ଦୁର ଆସିବା ପରେ ଯାତ୍ରା ଆରମ୍ଭ ହୋଇଥାଏ। ମୁଖ୍ୟ ସେବାୟତ ସନ୍ତୋଷ ଥାନାପତି ଓ ଅନ୍ୟାନ୍ୟ ବରୁଆମାନଙ୍କ ଶରୀରରେ ଦେବତା ପ୍ରବେଶ କରି ଲୋକଙ୍କ ହାରି ଗୁହାରି ଶୁଣନ୍ତି। ଜରାସିଂହ ଜମିଦାରଙ୍କ ଦେଖା ରଖାରେ ପୂଜିତ ହୋଇ ଆସୁଥିବା ମା ପାଟଖଣ୍ଡା ବର୍ତ୍ତମାନର ଜମିଦାର ଦୁର୍ଗା ପ୍ରସାଦ ସିଂଦେଓ ହେଉଛନ୍ତି ମାଙ୍କ ପ୍ରଥମ ସେବକ। ନିଜ ଯାତ୍ରା ସାରି ମା ପାଟଖଣ୍ଡା ନିଜ ପୀଠକୁ ପ୍ରସ୍ଥାନ କରିଛନ୍ତି। ବଲାଙ୍ଗୀରରୁ ବ୍ୟୁରୋ ଚିଫ ସୁନ୍ଦର, ସରି ସରି ସରି, ବଲାଙ୍ଗୀରରୁ ବ୍ୟୁରୋ ଚିଫ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।